Audio Jungle.
Hello friends, ଆଜି ଆମେ ଓଡ଼ିଆ ସ୍କଲାରସିପ୍ ପୋର୍ଟାଲରେ ନୂଆ ଆସିଥିବା ସ୍କଲାରସିପ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ମୁଁ ଯାଉଛି କ୍ରୋମ୍ ବ୍ରାଉଜରକୁ। ଆପଣ ଏଠାରେ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ତାପରେ ଆସିବେ, ଏହି ପ୍ରଥମ ୱେବସାଇଟ୍କୁ ଖୋଲିବେ। ତାପରେ ଆପଣ ଏଠାକୁ ଆସିବେ, ଚେକ୍ ଏଲିଜିବିଲିଟି, ଏଠାରେ ଆପଣ କ୍ଲିକ୍ କରିବେ। ପ୍ରଥମେ ସାଙ୍ଗମାନେ, ଆପଣ କ୍ରୋମ୍ ବ୍ରାଉଜରଟିକୁ ଡେସ୍କଟପ୍ ମୋଡ଼ରେ ରଖିଦେବେ। ଟୋଟାଲ୍ ସ୍କିମ୍ 8ଟା ଆସିଛି। ଇ ମେଧାବୃତ୍ତି PG matric, sorry, ଇ ମେଧାବୃତ୍ତି PG merit, ଏହା ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଏହା ହେଉଛି general, ST, SC, OBC, SEBC, EBC student apply କରିପାରିବେ। ଏହାର ଲାଷ୍ଟ ଡେଟ୍, ଏହାର ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ ହେଉଛି 31 ମେ 2021। ଏହା କିପରି ଆପ୍ଲାଏ କରିବେ, ଏହା ମୁଁ ତୁମକୁ କହିଦେଉଛି। ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆଧାର ନମ୍ବର, ଆପ୍ଲିକେସନ୍ ଫଟୋ, ଯିଏ ଆପ୍ଲାଏ କରିବ ତା'ର photo, income certificate, caste certificate, special category certificate, resident certificate, front page passbook copy, matric certificate, ତାପରେ ଯେଉଁ +2 କିମ୍ବା ଯେଉଁ ପ୍ରିଭିୟସ୍ ପୂର୍ବ ବର୍ଷର ସାର୍ଟିଫିକେଟ୍ ଆପଣ କପି ଦେବେ। ତାପରେ ଆପଣ ଏଠାରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଏଇ ପ୍ରିଭିୟସ୍ରେ ଯେଉଁ ଆପଣ ଷ୍ଟେଟ୍ ସ୍କଲାରସିପ୍ ପକାଇଥିଲେ, ଆପଣ ଯଦି ପାସୱାର୍ଡ଼ ଜାଣିଥିବେ, ତେବେ ଏଠାରେ ପାସୱାର୍ଡ଼ଟିକୁ ଏଣ୍ଟର କରିଦେବେ। ଆଉ ଆପଣଙ୍କର ଆଧାର ନମ୍ବର, ଆଧାର ନମ୍ବର ନଥିଲେ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିଶ୍ଚିତ ଆବଶ୍ୟକ, ନହେଲେ ଆପଣଙ୍କର ଲଗ୍ଇନ୍ ହେଇପାରିବ ନାହିଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ଯଦି ଆପଣ ପାସୱାର୍ଡ଼ଟିକୁ ଫରଗେଟ୍ କରିଯାଇଛନ୍ତି, ତେବେ ଆପଣ ପାସୱାର୍ଡ଼ଟିକୁ ଫରଗେଟ୍ କରିଦେବେ, ତାପରେ ନୂଆ ପାସୱାର୍ଡ଼ଟିକୁ କ୍ରିଏଟ୍ କରିବେ, ତାପରେ ଆପଣ ଲଗ୍ଇନ୍ କରିବେ। ଆଉ ଗୋଟେ ସାଙ୍ଗମାନେ, ଇ ମେଧାବୃତ୍ତି ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲି, ଏହା ବି ହାଇ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା। ଏହି ସ୍କିମ୍ ହେଉଛି ଜେନେରାଲ ପିଲାଙ୍କ ପାଇଁ, ST, SC, OBC, SEBC, EBC student ପିଲାମାନଙ୍କ ପାଇଁ। ଏହା ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 31 ମେ 2021। ଏହାକୁ ଆପ୍ଲାଏ କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ପଡ଼ିବ? Aadhaar application photography, income certificate, caste certificate, special category certificate, resident certificate ଏବଂ ଏଥିରେ ବି ମଧ୍ୟ ପାସବୁକ୍ ଫ୍ରଣ୍ଟ ପେଜ୍ର କପି ଏବଂ ମେଟ୍ରିକ୍ ପରୀକ୍ଷାର କପି, କିମ୍ବା ଆପଣ ଯଦି ITI କରୁଛନ୍ତି, ତାହେଲେ ITIର ନନ୍ ମେଟ୍ରିକ୍ IT course, ଏହାକୁ ଦେବାକୁ ପଡ଼ିବ ଆପଣଙ୍କୁ। ଏହା ଆପଣଙ୍କ କଲେଜରେ ମିଳିଯିବ, ଆପଣ ଯଦି ITI କିମ୍ବା ଟେକ୍ନୋ ଡିପ୍ଲୋମା କରୁଛନ୍ତି ତେବେ। ପ୍ରିଭିୟସ୍ ଏକ୍ଜାମ୍ ସାର୍ଟିଫିକେଟ୍, ପୂର୍ବ ଏକ୍ଜାମ୍ର ସାର୍ଟିଫିକେଟ୍ ଆପଣ ଦେବେ। ଓକେ ସାଙ୍ଗମାନେ, ତ ଆଉ ଗୋଟେ ସ୍କିମ୍ ବିଷୟରେ ଆମେ କଥାବାର୍ତ୍ତା ହେବା, ଇ ମେଧା ବୃତ୍ତି UG merit. ଏହା ବି ହାଇ ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ, ଏହା ବି ସେମ୍ ପିଲାମାନଙ୍କ ପାଇଁ। ଏହା submit date, last submit date ହେଉଛି 31 ମେ। ଏହାର ବି ସେହି ଆବଶ୍ୟକ। ତାପରେ ଗୋପବନ୍ଧୁ ଶିକ୍ଷା ସୁଧି ଯୋଜନା, ଏହା ବି ହାଇ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା। ଏହା ଜେନେରାଲ, ST, SC, OBC, SEBC, EBC ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହା ବି 31 ତାରିଖ ଲାଷ୍ଟ ଡେଟ୍ ସବମିଟ୍। ତ ଏହାକୁ ଆମେ ଏଠାରେ ଆପ୍ଲାଏ କରିବା। ଏଠି ଆମର ମେନ୍ ହେଉଛି ଫକୀରମୋହନ, ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି। ଏହା ମୋର This scheme is open for general, ST, OBC, SEBC ପିଲାମାନଙ୍କ ପାଇଁ। ଏହାକୁ ବି ଆପ୍ଲାଏ କରିବା ପାଇଁ ସେମ୍ ଡକୁମେଣ୍ଟ ଦରକାର ହେବ। ଏଥିରେ ଆପ୍ଲାଏ କରିବା ପାଇଁ ଆପଣ ଆପ୍ଲାଏକୁ ଗଲେ, ଆପଣ ଯଦି ଆପଣଙ୍କ ପ୍ରଥମେ ଏଠାରେ ଆଧାର ନମ୍ବର ଏଣ୍ଟର କରିବେ। ତାପରେ ପ୍ରିଭିୟସ୍ ଯେଉଁ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ଆପଣ ପକାଇଥିଲା, ସେଇଥିକାର ପାସୱାର୍ଡ଼ ଯଦି ଜାଣିଥିବେ, ତେବେ ଏଠାରେ ଆପଣ ଏଣ୍ଟର କରିଦେବେ। ନଚେତ୍ ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ନୂଆ ଆପଣଙ୍କ ପାଖକୁ OTP ଗୋଟେ ମୋବାଇଲ୍ ନମ୍ବରରେ ଯିବ। ଆପଣଙ୍କ ଯେଉଁ ଆଧାର ନମ୍ବର ଲିଙ୍କ୍ ହେଇଥିବ, ସେଠାକୁ ଯିବ। ଆପଣ ସେଠୁ OTPଟିକୁ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣଙ୍କର ନ୍ୟୁ ପାସୱାର୍ଡ଼କୁ କ୍ରିଏଟ୍ କରିଦେବେ। ତାପରେ ଏଠାରେ ଏଣ୍ଟର କରିଦେବେ, ଆପଣଙ୍କର ୟୁଜର୍ ID ଖୋଲିଯିବ। ତ ସାଙ୍ଗମାନେ, ଆଜିର ଏତିକି। ଆଉ ଏକ ନୂତନ ଭିଡ଼ିଓରେ ଆମେ ଭେଟ ହେବା। Thank you so much watching for my video.